Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 21 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. କାଲିଠାରୁ ପୁଣି 3 ଦିନିଆ ରତ୍ନଭଣ୍ଡାର ଯାଞ୍ଚ। ଅପରାହ୍ନ 2ଟା ଠାରୁ ସନ୍ଧ୍ୟା 6ଟା ଯାଏଁ ସର୍ଭେ କରାଯିବ। ଏନେଇ ଏଏସ୍ଆଇ ପକ୍ଷରୁ ସୂଚନା ଦିଆଯାଇଅଛି। ତୃତୀୟଟି ହେଉଛି, ସ୍କୁଲ ପିଲାଙ୍କୁ ରକ୍ତ ଅଭାବ, ଖାଦ୍ୟ ଉପରେ ଗୁରୁତ୍ୱ ଦେବା ପାଇଁ ଡକ୍ଟରଙ୍କର ପରାମର୍ଶ ବୋଲି ସୂଚନା ଆସୁଅଛି। ତୃତୀୟଟି ହେଉଛି, ପଡ଼ୋଶୀଙ୍କ କାନ୍ଧରେ ବନ୍ଧୁକ ରଖି ଭାରତକୁ ଘେରିବା ପାଇଁ ଡ୍ରାଗନ କରୁଛି ଷଡ଼ଯନ୍ତ୍ର। ଦକ୍ଷିଣ ଏସିଆ ବହୁ ଦେଶ ଏବେ ବିଭିନ୍ନ ତେବେ କ୍ରାଇସିସ୍ ଦେଇ ଗତି କରୁଅଛି। ମୁଖ୍ୟତଃ ଭାରତର ପ୍ରାୟ ସବୁ ପଡ଼ୋଶୀ ଦେଶ ଭିତରେ ଲାଗି ରହିଛି ବିବାଦ ସମସ୍ୟା। ଆଉ ସେମାନଙ୍କର ଏହି ସମସ୍ୟାର କାରଣ ଓ ତାଙ୍କର ଫାଇଦା ନେବାକୁ ଚୀନ ଚକ୍ରାନ୍ତ କରୁଥିବା ଏବେ ସୂଚନା ଆସୁଅଛି। ତୃତୀୟଟି ହେଉଛି, ବ୍ୟାଙ୍କରେ ଚାକିରି କରିବା ପାଇଁ କିଏ ବା ନ ଚାହେଁ? ବ୍ୟାଙ୍କ ଚାକିରି ଏକ ସମ୍ମାନଜନକ ହୋଇଥିବାରୁ ପ୍ରାୟ ଯୁବବର୍ଗ ଏହି କ୍ଷେତ୍ରରେ ଚାକିରି କରିବାର ସ୍ୱପ୍ନ ଦେଖିଥାନ୍ତି। ଆପଣ ଯଦି ସେମାନଙ୍କ ମଧ୍ୟରୁ ଜଣେ, ତେବେ ଏହି ଖବର ଆପଣମାନଙ୍କ ପାଇଁ। ଏହି ନିଯୁକ୍ତି ମାଧ୍ୟମରେ କାନାରା ବ୍ୟାଙ୍କରେ ଭାରତର ବିଭିନ୍ନ ରାଜ୍ୟରେ ଆପ୍ରେଣ୍ଟିସିପ୍ ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏନେଇ 3000 ପଦବୀ ପୂରଣ ହେବ। ଓଡ଼ିଶାରେ 70ଟି ପଦବୀ ପୂରଣ ହେବ। ତେବେ ବିଶେଷ କରି ଗ୍ରାଜୁଏସନ୍ କରିଥିବା ପିଲା ଏହାର ସୁଯୋଗ ନେଇପାରିବେ। ତୃତୀୟଟି ହେଉଛି, ବିଜେପିର ବଡ଼ ଘୋଷଣା, ପ୍ରତ୍ୟେକ ମହିଳାଙ୍କୁ ମାସିକ ମିଳିବ 2100 ଟଙ୍କା। ଏହି ଦିନକୁ ଅପେକ୍ଷା। ସୁଭଦ୍ରା ଯୋଜନା ଅଧୀନରେ ଓଡ଼ିଶାରେ ମହିଳା ହିତାଧିକାରୀମାନଙ୍କୁ ଟଙ୍କା ଯୋଗାଇ ଦେଇଛନ୍ତି ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ବ୍ୟତୀତ ଆହୁରି ସରକାର ସାଧାରଣ ଜନତାଙ୍କ ବିକାଶ ଏବଂ ସୁବିଧା ପାଇଁ ବିଭିନ୍ନ ଯୋଜନା ଜାରି କରିଛନ୍ତି। ତେବେ ବର୍ତ୍ତମାନ ସରକାରଙ୍କ ତରଫରୁ ଆଉ ଏକ ବଡ଼ ଘୋଷଣା କରାଯାଇଛି। ଏହି ଯୋଜନାରେ ସମସ୍ତ ମହିଳାଙ୍କୁ ପ୍ରତି ମାସରେ ତେବେ 2100 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ବିଜେପି ତାର ବଡ଼ ପ୍ରତିଶ୍ରୁତି ଇସ୍ତାହାରରେ ଦେଇଥିବା ହରିୟାଣାକୁ ସୂଚନା ଆସୁଅଛି। ହେଉଛି, ଆସନ୍ତା 2ରୁ 3 ଦିନ ମଧ୍ୟରେ ଆରମ୍ଭ ହେବ ମୌସୁମୀ ତେବେ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା। 23ରୁ ବର୍ଷା ପରିମାଣ ବୃଦ୍ଧି ସମ୍ଭାବନା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦେଶରୁ ପ୍ରତ୍ୟାବର୍ତ୍ତନ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଦେଶର ଉତ୍ତର ପଶ୍ଚିମ ଭାଗରୁ ପ୍ରଥମେ ଆସନ୍ତା 2ରୁ 3 ଦିନ ମଧ୍ୟରେ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହେବ ବୋଲି କୁହାଯାଇଅଛି। ଅନ୍ୟପକ୍ଷରେ ଆସନ୍ତା ରବିବାର ଆଡ଼କୁ ବଙ୍ଗୋପସାଗର ତଥା ମିଆଁମାର ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 23 ତାରିଖଠାରୁ ରାଜ୍ୟରେ ବର୍ଷାର ପରିମାଣ ଅଧିକ ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ତେବେ ବିଭାଗ ପକ୍ଷରୁ କୁହାଯାଇଛି ଯେ ରାଜ୍ୟରେ ଚଳିତ ମୌସୁମୀ ଋତୁରେ ସ୍ୱାଭାବିକ ବର୍ଷା ତୁଳନାରେ 8% କମ୍ ବର୍ଷା ହୋଇଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି। ତେବେ ଜୁନ ମାସ 1 ତାରିଖରୁ ଆଜି ସୁଦ୍ଧା ରାଜ୍ୟରେ 1000 ମିଲିମିଟର ବର୍ଷା ହୋଇଛି। ରାଜ୍ୟର 19ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 10ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ଏବେ ସୂଚନା ଆସୁଅଛି। ତୃତୀୟଟି ହେଉଛି, ସିଏମ୍ କିଷାନ ଯୋଜନା ଟଙ୍କା 2000 ଟଙ୍କା ପୁଣି ମିଳିବ। ସିଏମ୍ କିଷାନ ଯୋଜନାରେ ନୂତନ ହିତାଧିକାରୀମାନେ ଏହି ତାରିଖ ଯାଏଁ କରିପାରିବେ ଏବେ ଆବେଦନ। ଜାଣନ୍ତୁ, ଏବେ ପୁଣି ସିଏମ୍ କିଷାନ ଯୋଜନା ଆବେଦନ ପୁଣି ଆରମ୍ଭ ହୋଇଛି। ସିଏମ୍ କିଷାନ ଯୋଜନାରେ ନୂତନ ହିତାଧିକାରୀମାନେ ନଭେମ୍ବର ମାସ 8 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ କରିପାରିବେ ଚାଷୀମାନେ। ତେବେ cmkisan.odisha.gov.in ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ଏହି ଯୋଜନାରେ ହିତାଧିକାରୀମାନେ ଦୁଇଟି କିସ୍ତିରେ 2000 ଟଙ୍କା ଲେଖାଏଁ ବାର୍ଷିକ ମୋଟ 4000 ଟଙ୍କାର ସହାୟତା ପାଇବେ ବୋଲି ତେବେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ନୂଆଖାଇ ଅବସରରେ ସମ୍ବଲପୁରଠାରେ ସିଏମ୍ କିଷାନ ସହାୟତା ଯୋଜନାର ଶୁଭାରମ୍ଭ କରିଛନ୍ତି ଓଡ଼ିଶା ସରକାର।
ଏହା ସହିତ ମୁଖ୍ୟମନ୍ତ୍ରୀ ପିଏମ୍ କିଷାନ ଯୋଜନାର ସ୍ୱତନ୍ତ୍ର ଅଭିଯାନ ଏବଂ ସିଏମ୍ କିଷାନ ପୋର୍ଟାଲ କୃଷକ ଓଡ଼ିଶା ୟୁନିଫାଏଡ୍ ପୋର୍ଟାଲର ଉନ୍ମୋଚନ କରାଯାଇଛି। ଏବେ ସୂଚନା ରହୁଛି କି ଏବେ ନୂଆ ଆବେଦନ ଆରମ୍ଭ ହୋଇଛି, ଯାହା ଏବେ ଖୁବ୍ ଶୀଘ୍ର ଏହି ମାସ ଭିତରେ ହିଁ କ୍ଲୋଜ୍ ହୋଇଯିବ, ଯାହାଫଳରେ ଏବେ ବଡ଼ ସୂଚନା ଆସୁଅଛି। ଦ୍ୱିତୀୟଟି ହେଉଛି, ଅକ୍ଟୋବର 1ରୁ ସ୍କୁଲରେ ଦଶହରା ଛୁଟି ଘୋଷଣା। ଜାଣନ୍ତୁ ପୁଣି କେବେ ଖୋଲିବ ସ୍କୁଲ। ଏବେ ପାଖାପାଖି 15 ଦିନ ସ୍କୁଲ ଓଡ଼ିଶାରେ ବନ୍ଦ ରହିବ। ଜାଣନ୍ତୁ ସ୍କୁଲ ଛୁଟିକୁ ନେଇ ସମ୍ପୂର୍ଣ୍ଣ ଟିକିନିଖି ଖବର। ଆଗକୁ ଆସୁଛି ଶ୍ରାବଣର ମହୋତ୍ସବ। ଆଶ୍ୱିନ ମାସରେ ଧାରାବତରଣ କରିବା ପାଇଁ ଯାଉଛନ୍ତି ଜଗତଜନନୀ ମା ଦୁର୍ଗା। ଏଥିପାଇଁ ରାଜ୍ୟର ସମସ୍ତ ସ୍କୁଲରେ ଛୁଟି ଘୋଷଣା ହୋଇସାରିଛି। ଆସନ୍ତା ଅକ୍ଟୋବର ମାସ 1 ତାରିଖରୁ ସ୍କୁଲରେ ଛୁଟି ପାଇଁ ଘୋଷଣା ହୋଇଛି। ଲଗାତାର ଭାବେ 15 ଦିନ ପାଇଁ ଏହି ଛୁଟି ଉପଭୋଗ କରିପାରିବେ ସ୍କୁଲର ଛାତ୍ରଛାତ୍ରୀ। ସମସ୍ତ ଶିକ୍ଷାନୁଷ୍ଠାନରେ ଛାତ୍ର ମହୋତ୍ସବ ପାଳନ କରିବା ପାଇଁ 14 ଦିନର ଛୁଟି ଦେଇଛନ୍ତି ସରକାର। ଅକ୍ଟୋବର 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି କରିବା ପାଇଁ ଘୋଷଣା କରାଯାଇଛି। ଆଗାମୀ ଦଶହରା ପର୍ବ ପାଇଁ ଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷାନୁଷ୍ଠାନ ଗୁଡ଼ିକକୁ ଛୁଟି ଘୋଷଣା କରାଯାଇଅଛି। ଅକ୍ଟୋବର 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଦଶହରା ଛୁଟି 14 ଦିନ ଘୋଷଣା କରିଛନ୍ତି ତେଲେଙ୍ଗାନା ସରକାର। ଏହାପରେ ଅକ୍ଟୋବର 15 ତାରିଖରୁ ପୁଣି ଥରେ ସ୍କୁଲରେ ପୂର୍ବପରି ପାଠପଢ଼ା ଆରମ୍ଭ ହେବ। କିନ୍ତୁ କିଛି ବେସରକାରୀ ସ୍କୁଲଗୁଡ଼ିକରେ ଏହି ଛୁଟି ଗୋଟିଏ ଦିନ କିମ୍ବା କମ୍ ଦିନ ମିଳିବ। ଓଡ଼ିଶାରେ ମଧ୍ୟ ଏପରି ସୂଚନା ଆସୁଛି। ସେହିପରି ସରକାରୀ ବିଦ୍ୟାଳୟଗୁଡ଼ିକରେ ଅକ୍ଟୋବର 1 ତାରିଖରୁ ଛୁଟି ପ୍ରଦାନ କରାଯାଉଥିବା ବେଳେ ତେବେ କେତେକ ବେସରକାରୀ ସ୍କୁଲ ଅକ୍ଟୋବର 2 ତାରିଖରୁ ଛୁଟି ଘୋଷଣା କରିବେ ବୋଲି ସୂଚନା ଆସୁଅଛି। ଦ୍ୱିତୀୟଟି ହେଉଛି, 3 ଦିନ ଚାଲିଯିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ବୈଷୟିକ ସର୍ଭେ। ତେବେ ଦୈନିକ 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ପକ୍ଷରୁ ଶନିବାରଠାରୁ ସୋମବାର ପର୍ଯ୍ୟନ୍ତ ଶ୍ରୀମନ୍ଦିର ରତ୍ନଭଣ୍ଡାର ବୈଷୟିକ ସର୍ଭେ କରାଯିବ। ଏହି ସମୟରେ ଅପରାହ୍ନ 2ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ଭେ କରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ଏହି ସମୟ ମଧ୍ୟରେ 4 ଘଣ୍ଟା ବନ୍ଦ ରହିବ ଏବେ ସାଧାରଣ ଦର୍ଶନ। ହେଉଛି, ରାସନ କାର୍ଡ଼କୁ ନେଇ ଆସିଲା ପୁଣି ବଡ଼ ଅପଡେଟ୍। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତେବେ eKYCଠୁ ନେଇ ନୂଆ ରାସନ କାର୍ଡ଼ ପର୍ଯ୍ୟନ୍ତ ଏବେ ଏକ ବଡ଼ ଖବର ସରକାର ଦେଇଛନ୍ତି। ଅକ୍ଟୋବର 2ରୁ ନୂଆ ରାସନ କାର୍ଡ଼କୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ଅକ୍ଟୋବର 2ରୁ ସରକାର ସମୟ ସମୟରେ ଲୋକଙ୍କୁ ଆଶ୍ୱସ୍ତି ଖବର ଦେଉଛନ୍ତି। ରାଜ୍ୟ ସରକାର ଗରିବ ଲୋକଙ୍କୁ ସମର୍ଥନ କରିବା ବେଳେ କହିଛନ୍ତି, ତେବେ ସିଏମ୍ ଦୃଢ଼ ଭାବରେ ସ୍ଥିର କରିଛନ୍ତି ଯେ ତେବେ ପ୍ରତ୍ୟେକ ଯୋଗ୍ୟ ପରିବାର ପାଖରେ ରାସନ କାର୍ଡ଼ ରହିବା ଉଚିତ। ତେବେ ରାଜ୍ୟର ଅନେକ ଯୋଗ୍ୟ ବ୍ୟକ୍ତି ନୂତନ ରାସନ କାର୍ଡ଼ ପାଇଁ ଆବେଦନ କରିବା ପାଇଁ ଦୀର୍ଘ ସମୟ ହେଲା ଅପେକ୍ଷା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଅନେକ ମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି ଯେ ସମସ୍ତ ଯୋଗ୍ୟ ବ୍ୟକ୍ତି ଶୀଘ୍ର ରାସନ କାର୍ଡ଼ ପାଇବେ। ବର୍ତ୍ତମାନ ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଏହି କ୍ରମରେ ସିଏମ୍ ନୂତନ ରାସନ କାର୍ଡ଼ ପାଇଁ ଆବେଦନ କରିବା ପାଇଁ ଲୋକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଏବେ ବୁଝିପାରୁଥିବେ, ଏବେ ରାସନ କାର୍ଡ଼ ଏବେ ଆବେଦନ ତୁରନ୍ତ କରନ୍ତୁ, କାହିଁକିନା ନୂଆ ରାସନ କାର୍ଡ଼ ମିଳିବ। ନୂତନ ରାସନ କାର୍ଡ଼ ପାଇଁ ଆବେଦନ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ଏବଂ ରାସନ କାର୍ଡ଼ ପ୍ରଦାନ ପାଇଁ ଏକ ଦୃଢ଼ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିବା ପାଇଁ ସିଏମ୍ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 2 ଅକ୍ଟୋବରରୁ ଆବେଦନଗୁଡ଼ିକ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଅଛି। ନୂତନ ରାସନ କାର୍ଡ଼ ପ୍ରଦାନ ପାଇଁ ପ୍ରକ୍ରିୟା ସ୍ୱତନ୍ତ୍ର ଏକ ଅଂଶ ଭାବରେ ତେବେ ସମ୍ପୃକ୍ତ ପରିବାର ବାର୍ଷିକ ଆୟ ସୀମା ମଧ୍ୟ ସ୍ଥିର କରାଯିବ। ଏହି କ୍ରମରେ ବିଦ୍ୟମାନ ମଧ୍ୟ ଆୟର ସୀମା ପରିବର୍ତ୍ତନ କିମ୍ବା ହ୍ରାସ କରାଯିବା ଉଚିତ କି କିମ୍ବା ପୁରୁଣା ପଦ୍ଧତି ସହିତ ଜାରି ରହିବ କି ନାହିଁ, ମନ୍ତ୍ରାଳୟ ଚିନ୍ତା କରୁଛି। ଏବେ ଖୁବ୍ ଶୀଘ୍ର ନୂଆ ରାସନ କାର୍ଡ଼ ମିଳିବ ଯେଉଁ ସବୁ ଲୋକମାନଙ୍କର ରାସନ କାର୍ଡ଼ ନାହିଁ। ଏହା ସହିତ eKYC କରିନଥିବା ଲୋକମାନେ eKYC କରିପାରିବେ। ରାଜ୍ୟ ବାହାରେ ଥିବା ଲୋକମାନେ ଭାବୁଛନ୍ତି କେମିତି କରିବେ, ସେମାନଙ୍କ ପାଇଁ ସେଠି CMA ଆପଣମାନେ ଜନସେବା କେନ୍ଦ୍ରରେ ଆପଣମାନେ ଫିଙ୍ଗର ପ୍ରିଣ୍ଟ ଦେବେ। ଏଥିପାଇଁ ସରକାର କୌଣସି ଏକ ଗାଇଡ଼ଲାଇନ୍ ଆସିନାହିଁ, ଖୁବ୍ ଶୀଘ୍ର ଆସିବ। ବାହାରେ ଥିବା ଲୋକମାନେ CS centre ଯାଇ ରାସନ କାର୍ଡ଼ରେ eKYC କରିବେ। ଦ୍ୱିତୀୟଟ ହେଉଛି, ସୁଭଦ୍ରା ଟଙ୍କା ଏବେ ମିଳିବ ପୁଣି 500 ଟଙ୍କା। ସୁଭଦ୍ରାକୁ ନେଇ ଆସିଲା ପୁଣି ଖୁସି ଖବର। ଜାଣନ୍ତୁ କେମିତି ଖର୍ଚ୍ଚ କଲେ ମିଳିବ ଆଉ 500 ଟଙ୍କା ବୋନସ୍। ଉପମୁଖ୍ୟମନ୍ତ୍ରୀ କଲେ ପୁଣି ବଡ଼ ଘୋଷଣା। ତେବେ ସୁଭଦ୍ରା ଯୋଜନାକୁ ନେଇ ଏବେ ସମ୍ପୂର୍ଣ୍ଣ ଟେକ୍ନିକ୍ ଖବର ଜାଣନ୍ତୁ, ଆପଣଙ୍କୁ କେବେ ଟଙ୍କା ମିଳିବ, ଆପଣ କେବେ ଏବେ ଆପ୍ଲାଏ କଲେ କେବେ ମିଳିବ, ଏବେ ପୁଣି ଆଉ ଥରେ 500 ଟଙ୍କା କାହାକୁ ମିଳିବ, ଜାଣନ୍ତୁ ସମ୍ପୂର୍ଣ୍ଣ ସୁଭଦ୍ରା ଯୋଜନାର ଏବେ ବଡ଼ ଅପଡ଼େଟ୍। ତେବେ କାହିଁକି ଆପଣଙ୍କୁ ଟଙ୍କା ମିଳୁନାହିଁ, ତାହା ମଧ୍ୟ ଆପଣମାନେ ଏହି ଭିଡ଼ିଓରେ ଇନଫର୍ମେସନ୍ ପାଇବେ। ଜାଣନ୍ତୁ ସମ୍ପୂର୍ଣ୍ଣ ସୂଚନା। ସୁଭଦ୍ରା ଯୋଜନାରେ ମିଳିବ 500 ଟଙ୍କାର ବୋନସ୍। ପ୍ରଥମେ ଜାଣନ୍ତୁ ଏହାକୁ ନେଇ ଶୁକ୍ରବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହା କହିଛନ୍ତି। କାଲି ଗଣମାଧ୍ୟମକୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ପ୍ରଭାତୀ କହିଛନ୍ତି ଯେ ଯେଉଁ ମହିଳାମାନେ ସୁଭଦ୍ରା ଅର୍ଥରାଶିକୁ ଡିଜିଟାଲ ବ୍ୟୟ କରିବେ, ସେମାନଙ୍କୁ ଏହି ବୋନସ୍ ମିଳିବ। ସୁଭଦ୍ରା ଯୋଜନାକୁ ତେବେ ପ୍ରଧାନମନ୍ତ୍ରୀ ଲଞ୍ଚ କରିବା ପରେ ବ୍ୟାଙ୍କ ସାମ୍ନାରେ ଖୁବ୍ ଭିଡ଼ ଦେଖିବା ପାଇଁ ମିଳିଛି। ଓଡ଼ିଶାର ସାଧାରଣ ଜନତାଙ୍କୁ ଆଶ୍ୱସ୍ତି କରି କହିଛନ୍ତି, ସୁଭଦ୍ରା ଯୋଜନାରେ ଆକାଉଣ୍ଟକୁ ଯାଇଥିବା ଟଙ୍କା ଆପଣମାନଙ୍କର, ସରକାର ତା ଉପରେ ସୁଧ ନେବେ ନାହିଁ କିମ୍ବା ଫେରାଇ ନେବେ ନାହିଁ। କୌଣସି ଭ୍ରମିତ ଖବରରେ ଚକିତ ହୁଅନ୍ତୁ ନାହିଁ କିମ୍ବା ଲମ୍ବା ଧାଡ଼ି ଲଗାନ୍ତୁ ନାହିଁ। ଯାହା ଆପଣଙ୍କ ଆକାଉଣ୍ଟକୁ ଯାଇଛି, ଯେତେବେଳେ ଚାହିଁବେ ଖର୍ଚ୍ଚ କରିପାରିବେ। ଡିଜିଟାଲ ଖର୍ଚ୍ଚ କଲେ ଆଉ 500 ଟଙ୍କା ବୋନସ୍ ହିସାବରେ ମିଳିବ। ବୁଝିପାରୁଥିବେ, ଡିଜିଟାଲ ବ୍ୟବହାର ଉପରେ ମାନେ ଆପଣମାନେ ଫୋନ୍ପେ କିମ୍ବା ଗୁଗଲ୍ ପେ, ଯେଉଁ ଆକାଉଣ୍ଟ ନମ୍ବରରେ ଟଙ୍କା ଆସିଛି, ସେଥିରେ ଆପଣମାନେ ଏପରି ଅନଲାଇନ୍ କାରବାର କଲେ, ଆପଣମାନେ କାହାକୁ ପଇସା ଟ୍ରାନ୍ସଫର୍ କଲେ, 100, 200, 500 ଏପରି ଭାବେ ଡିଜିଟାଲ କାରବାର କଲେ ଆପଣଙ୍କୁ ସୁଭଦ୍ରା ଯୋଜନା ତରଫରୁ 500 ଟଙ୍କା ଅଧିକ ମିଳିବ। ଏପରି ଭାବେ ଇନଫର୍ମେସନ୍ ରହୁଛି। ଯେଉଁ ମହିଳାମାନେ ଏପରି କରିବେ, ସେମାନଙ୍କୁ ହିଁ କେବଳ ମିଳିବ। ତେବେ ପଞ୍ଚାୟତରେ 15ଟି ମହିଳାଙ୍କୁ ଏପରି ଭାବେ ଟଙ୍କା ମିଳିବ, ବୁଝିପାରୁଥିବେ। ଏହା ସହିତ ଏବେ ଆପ୍ଲାଏ କଲେ ସୂଚନା ରହୁଛି କି ପୁଣି ଅକ୍ଟୋବର 15 ତାରିଖରେ ପୁଣି ସିଏ ତେବେ ସୁଭଦ୍ରା ଯୋଜନା ଟଙ୍କା ମିଳିବ। ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ ଏହି ମାସ ଲାଷ୍ଟ 30 ତାରିଖ ଭିତରେ ଆପ୍ଲାଏ କରିସାରିଥିବା ଲୋକମାନେ ଟଙ୍କା ପୁଣି ମିଳିବ ବୋଲି ସୂଚନା ଆସୁଅଛି। ଦ୍ୱିତୀୟଟି ହେଉଛି, ନିବେଶକମାନଙ୍କ ପାଇଁ ଖୁସି ଖବର। 10 ଦିନ ଭିତରେ ମିଳିବ ଏବେ 50,000 ଟଙ୍କା ସାହାରା ଟଙ୍କା। ସାହାରା ନିବେଶକମାନଙ୍କ ପାଇଁ ଖୁସି ଖବର। ସରକାର ଅନୁମୋଦନ ସୀମାକୁ 5 ଗୁଣ ବୃଦ୍ଧି କରିଛନ୍ତି। ସୁପ୍ରିମକୋର୍ଟଙ୍କ ଆଦେଶ ପରେ ଜୁଲାଇ 18ରେ ସାହାରା ଗ୍ରୁପର ତେବେ 4 କୋଟି ମଲ୍ଟି ତେବେ ଷ୍ଟେଟ୍ ଆସୋସିଏସନ୍ସ କମିଟି ଜମା କରିଥିବା ଲୋକଙ୍କର ଦାବି ଉପସ୍ଥାପନ କରାଯାଇଥିଲା। ତେବେ ରିଫଣ୍ଡ ଟଙ୍କା 10,000ରୁ ବଢ଼ି ଏବେ ହେଲା 50,000 ଟଙ୍କା ହୋଇଛି। ସାହାରା ଗ୍ରୁପରେ ସମବାୟ ସମିତିରେ ଟଙ୍କା ଜମା କରୁଥିବା କ୍ଷୁଦ୍ର ଜମା ନିବେଶକଙ୍କ ପାଇଁ ପ୍ରତ୍ୟାହାର ରାଶି ସୀମା 5 ଗୁଣ ବୃଦ୍ଧି କରାଯାଇଛି। ଏଭଳି ପରିସ୍ଥିତିରେ ଏହା 10,000ରୁ 50,000 ଟଙ୍କାକୁ ବୃଦ୍ଧି ପାଇଥିବା ଏବେ ସୂଚନା ଆସୁଅଛି, ଯାହା ଏବେ ଖୁବ୍ ଶୀଘ୍ର ଏବେ ଟଙ୍କା ମିଳିବା ପାଇଁ ପୁଣି ଯାଉଛି ଲୋକଙ୍କୁ। ତେବେ 370 କୋଟି ଟଙ୍କା ମୁକ୍ତ କରାଯାଇଛି। ଏବେ 4.29 ଲକ୍ଷରୁ ଅଧିକ ଜମା ପାଇଁ ଏବେ 370 କୋଟି ଟଙ୍କା ମୁକ୍ତି ହୋଇଛି। ଏବେ ଖୁବ୍ ଶୀଘ୍ର ଲୋକଙ୍କ ଖାତାରେ ଏବେ ଡାଇରେକ୍ଟ 50,000 ଟଙ୍କା ବା ତାଠାରୁ ଉର୍ଦ୍ଧ୍ୱ ଟଙ୍କା ଆସିବନି, କିନ୍ତୁ 10,000ରୁ ବଢ଼ି 50,000 ଟଙ୍କା ହୋଇଛି। ଦ୍ୱିତୀୟଟି ହେଉଛି, ସୁଭଦ୍ରା ଟଙ୍କା ଆସିଲା, ମହିଳାଙ୍କର ବ୍ୟାଙ୍କରେ ଲମ୍ବା ଲାଇନ, ଜାଣନ୍ତୁ କାହିଁକି? ସୁଭଦ୍ରା ଟଙ୍କା ଶୀଘ୍ର ନ ଉଠାଇଲେ ଫେରିଯିବ ବୋଲି ଗୁଜବ। ବ୍ୟାଙ୍କରେ ଶହ ଶହ ମହିଳାଙ୍କ ପ୍ରବଳ ଭିଡ଼। ସୁଭଦ୍ରା ଟଙ୍କା ଉଠାଇବା ପାଇଁ କାଲି ବ୍ୟାଙ୍କରେ ପ୍ରବଳ ଭିଡ଼। ଗତକାଲି ଭଳି ଆଜି ବି ମଧ୍ୟ ଯାଜପୁର ଜିଲ୍ଲା ବରୀ ବ୍ଲକ ବାଳିଆପାଳନ ତେବେ ଇଣ୍ଡିଆନ୍ ବ୍ୟାଙ୍କ ଶାଖାରେ ଲାଗିଛି ଲମ୍ବା ଲାଇନ୍। ଅଧିକାଂଶ ହିତାଧିକାରୀ ମେସେଜ ମୁତାବକ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ ତାହା ଚେକ୍ କରିବାକୁ ଆସିଥିବା କହିଛନ୍ତି। ଏମିତିକି ବ୍ୟାଙ୍କ 10ଟା ବେଳେ ଖୋଲୁଥିବା ବେଳେ ସକାଳ 8ରୁ ମହିଳାମାନେ ଆସି ଧାଡ଼ିରେ ଛିଡ଼ା ହେଉଥିବା ଜଣାପଡ଼ିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।